ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ତାଣ୍ଡବ ରଚିବ କାଳବୈଶାଖୀ, ଆଲର୍ଟ କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଏବଂ ଉପକୂଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା ଏପ୍ରିଲ 8 ଏବଂ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 8 ତାରିଖ ଏବଂ 14 ତାରିଖ ବେଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ପୂର୍ବାନୁମାନ କରିଛି। ଏହି ସମୟରେ ପବନ ବେଗ 30ରୁ 40 କିଲୋମିଟର ରହିବ। ସେହିପରି 9 ତାରିଖ ଦିନ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଓସିଏଲ୍ ଷ୍ଟିଲ୍ ଆଣ୍ଡ ଆଇରନ୍ କମ୍ପାନୀର ଏକଚାଟିଆ ନିଷ୍ପତ୍ତିକୁ ବିରୋଧ, ସ୍ୱତନ୍ତ୍ର ଗ୍ରାମସଭାରେ ପ୍ରଶାସନକୁ ଚେତାବନୀ। କମ୍ପାନୀ ବିରୋଧରେ ଗ୍ରାମସଭା, କାରଖାନାରେ ଏକଚାଟିଆ ନିଷ୍ପତ୍ତିକୁ ବିରୋଧ। ବିନା ଗ୍ରାମସଭା, ଗ୍ରାମବାସୀଙ୍କ ବିନା ଅନୁମତିରେ ପାଣି ଉଠାଣକୁ ଜୋରଦାର ବିରୋଧ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୃତା ବ୍ଲକର ଝାରପଡ଼ା ପଞ୍ଚାୟତ ପକ୍ଷରୁ ଏକ ସ୍ୱତନ୍ତ୍ର ଗ୍ରାମସଭା କରାଯାଇ ରାଜନଗରପୁରରେ ଥିବା OACL steel and iron limited କମ୍ପାନୀକୁ ବିରୋଧ କରାଯାଇଛି। 10 କେଜି ଗଞ୍ଜେଇ ନେଇ ଯାଉଥିଲେ କ୍ରିକେଟର, ଗିରଫ କଲା ପୋଲିସ। ଇଣ୍ଡିଆନ ପ୍ରିମିୟର ଲିଗ୍ ଫୁଲ ଦମରେ ଆଗେଇ ଚାଲିଛି। ଲକ୍ଷ୍ନୌ ସୁପର ଜାଏଣ୍ଟ ବ୍ୟାଟର ନିକୋଲାସ ପୁରନ ଏହି ଲିଗ୍ରେ ଚମତ୍କାର ବ୍ୟାଟିଂ କରୁଛନ୍ତି। ପୁରନ ପ୍ରଥମ ବ୍ୟାଟର ଭାବରେ ଚଳିତ ସଂସ୍କରଣରେ 200 ରନ୍ ଅତିକ୍ରମ କରିଛନ୍ତି। ଅରେଞ୍ଜ କ୍ୟାପ୍ ହୋଲ୍ଡର ରହିଥିବା ପୁରନ ନିଜ ବ୍ୟାଟିଂ ଦକ୍ଷତା ବଳରେ ସମସ୍ତଙ୍କୁ ପ୍ରଭାବିତ କରିଥିବା ବେଳେ ଆଉ ଜଣେ ବ୍ୟାଟର ନିକୋଲାସ ଗଞ୍ଜେଇ ସହ ଧରା ପଡ଼ିଛନ୍ତି। ରାଜ୍ୟରେ ନିର୍ମାଣ ହେବ 75,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା, ଗଠନ ହେବ ଓଏସ୍ଏଚ୍ଏସ୍। ଗତ ବିଧାନସଭା ବଜେଟ୍ ଅଧିବେଶନରେ ପାରିତ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025କୁ ନେଇ ଏବେ ଚର୍ଚ୍ଚା। ବଡ଼ ସୂଚନା କ୍ରମେ ଏହି ବିଲ୍ କାର୍ଯ୍ୟକ୍ଷମ ହେଲେ ଭାରତ ସରକାରଙ୍କ ଏକ ଏନ୍ଏଚ୍ଏଆଇ ସଂସ୍ଥା ଭଳି ଓଡ଼ିଶାରେ ଗଠନ ହେବ ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି ବା ଓଏସ୍ଏଚ୍ଏ, ଯାହାକି ରାଜ୍ୟ ସ୍ତରରେ ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ କରିବାର କ୍ଷମତା ପାଇବ। ଏହି ସଂସ୍ଥା ଦ୍ୱାରା ରାଜ୍ୟର କୋଣ ଅନୁକୋଣରେ 75,000 କିଲୋମିଟର କଚାକଚ ରାସ୍ତା ତିଆରି ହେବ। ବିଜେଡିରେ ସମସ୍ତେ ବିଜେପିରେ ମିଶିବାକୁ ଚାହୁଁଛନ୍ତି, ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହା କହିଛନ୍ତି। ବର୍ତ୍ତମାନ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବିଜେଡିକୁ ନେଇ ଏକ ବିବୃତ୍ତି ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ବିଜେଡିର ଶୀର୍ଷକୁ ତଳ ଯାଏଁ ସମସ୍ତେ ବିଜେପିରେ ମିଶିବାକୁ ଚାହୁଁଛନ୍ତି, କିନ୍ତୁ ଆମ ଦଳ କାହାକୁ ଗ୍ରହଣ କରିବ ନ କରିବ ତା ବରିଷ୍ଠ ନେତୃବୃନ୍ଦ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ସେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ଅଳ୍ପ ଦିନ ମଧ୍ୟରେ ବିଜେଡି ବିଲୁପ୍ତ ହୋଇଯିବ, ସବୁ ବିଜେଡି ନେତା ବିଜେପିରେ ମିଶିଯିବେ। ବିରୋଧୀ ଦଳରେ ରହିବାକୁ ବିଜେଡି ନେତାଙ୍କୁ ଭଲ ଲାଗୁନି ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ରାମନବମୀ ଶୋଭାଯାତ୍ରା ବେଳେ ଛୁରା ମାଡ଼, ଜଣେ ଯୁବକ ଗୁରୁତ୍ୱର। ରାମନବମୀ ବେଳେ ଶୋଭାରେ ଜଣେ ଯୁବକଙ୍କୁ ଏକ ଧାରୁଆ ଛୁରାରେ ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ ସୋରାରେ ରାମନବମୀ ପାଳନ କରାଯାଉଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଲୋକେ ସାମିଲ ହୋଇଥିଲେ। ରାଲିରେ ଆସିଥିବା ଚିତ୍ତଳ ଗ୍ରାମର ସନ୍ତୋଷ କୁମାର ସାହୁ ଅପରାହ୍ନରେ କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ 5 ଜଣ ଯୁବକ ଦୁଇଟି ବାଇକ୍ ଏବଂ ଗୋଟିଏ ସ୍କୁଟିରେ ଆସି ତାଙ୍କୁ ହତିଆର ଆପେ ଆକ୍ରମଣ କରିଥିଲେ। ଏଥିରେ ସନ୍ତୋଷଙ୍କ ହାତ, ମୁଣ୍ଡ ଏବଂ ପିଠିରେ ଗୁରୁତର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ସନ୍ତୋଷଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଚ୍ଚଶିକ୍ଷିତ ଯୁବକ କରିଛନ୍ତି ମାଛ ପୋଖରୀ ସହ ପର୍ଯ୍ୟଟନ ସ୍ଥଳୀ। ସଉକ ଯେତେବେଳେ ରୋଜଗାରର ମାଧ୍ୟମ ପାଲଟେ, ସେତେବେଳେ ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଯାଏ।
ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଉଚ୍ଚଶିକ୍ଷା ପରେ ଗୋଆରେ ଚାକିରି କରୁଥିଲେ। ଏବେ ଚାକିରି ଛାଡ଼ି ଇକୋ ଟୁରିଜିମକୁ ରୋଜଗାରର ପନ୍ଥା କରିଛନ୍ତି। 50 ଜଣଙ୍କ ଯୁବକଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ଭଞ୍ଜନଗର ଜଣେ ଉଦ୍ୟୋଗୀ ଯୁବକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସାନକଦଣ୍ଡା ଅଞ୍ଚଳରେ ସୁଶାନ୍ତ ପ୍ରଧାନ ପିଜି ପାସ୍ କରିବା ପରେ ହୋଟେଲ ମ୍ୟାନେଜମେଣ୍ଟ କରି ଗୋଆରେ ଏକ ପ୍ରତିଷ୍ଠିତ ହୋଟେଲରେ ଭଲ ଦରମାରେ ଚାକିରି କରୁଥିଲେ। ହେଲେ ଜନ୍ମମାଟି ପାଇଁ କିଛି କରିବା ଲକ୍ଷ୍ୟରେ ଗାଁକୁ ଫେରି ଆସିଥିଲେ। ଗାଁଠାରୁ ଅଳ୍ପ ଦୂରରେ କିଛି ପରିତ୍ୟକ୍ତ ଜମି କିଣି ଆରମ୍ଭ କରିଥିଲେ ମାଛ ଚାଷ। ସରକାରୀ ସହାୟତାରେ ମାଛ ଚାଷ କଲେ, କିନ୍ତୁ ଏତିକିରେ ସେ ସନ୍ତୁଷ୍ଟ ହେଲେନି। ପରେ ଆରମ୍ଭ କରିଥିଲେ ବହୁମୁଖୀ ପ୍ରକଳ୍ପ। ବାସଗୃହ କ୍ରେତାଙ୍କ ପାଇଁ ଖୁସି ଖବର, ସାବାଡ଼ ହେବେ ମୁନାଫାଖୋର ବିଲ୍ଡର। ବାସଗୃହ କ୍ରେତାଙ୍କ ପାଇଁ ଖୁସି ଖବର। ପ୍ରକଳ୍ପରେ ବିଳମ୍ବ ନେଇ ଅଭିଯୋଗ ଆସିଲେ ରିଅଲ ଇଷ୍ଟେଟ୍ ସଂସ୍ଥାର ଫୋରେନ୍ସିକ୍ ଅଡିଟ୍ କରାଇବ ରେରା। ସ୍ୱତନ୍ତ୍ର ଚାର୍ଟାର୍ଡ ଫାର୍ମ ଜରିଆରେ ହେବ ଅଡିଟ୍। ଅର୍ଥ ହେରାଫେର ଜଣାପଡ଼ିଲେ ପ୍ରକଳ୍ପ ଖର୍ଚ୍ଚର 10% ଦଣ୍ଡ ଗଣିବେ ବିଲ୍ଡର। ରେରାର ଏହି ପଦକ୍ଷେପକୁ ରିଅଲ ଇଷ୍ଟେଟ୍ କର୍ମୀ ସ୍ୱାଗତ କରିଥିବା ବେଳେ ବିଲ୍ଡର ସଂଘ କହିଛି, କେବଳ ଅର୍ଥ ହେରାଫେର ଯୋଗୁଁ ହୁଏନି ପ୍ରକଳ୍ପ ବିଳମ୍ବ ଏବଂ ଏହା ପଛରେ ଅଛି ଅନେକ କାରଣ। ବ୍ୟାଙ୍କ ମ୍ୟାନେଜରକୁ କୁକୁଡ଼ା ଚାଷୀ, ନିଜ ସହ ଚାରି ପରିବାରକୁ ଦେଉଛନ୍ତି ଖୁସି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହତିଆ ଗାଁର ସତ୍ୟଜିତ ବେହେରା ବ୍ୟାଙ୍କ ମ୍ୟାନେଜର ଭାବେ ଚାକିରି କରୁଥିଲେ। ପ୍ରାୟ 7 ବର୍ଷ ଚାକିରି କରିବା ପରେ ଏବେ ଚାକିରି ଛାଡ଼ି ନିଜ ଗାଁରେ ଆରମ୍ଭ କରିଛନ୍ତି କୁକୁଡ଼ା ଫାର୍ମ, ଯାହାକି ପରିବେଶ ଦ୍ୱାରା ନିୟନ୍ତ୍ରିତ ଏବଂ ପରିବେଶ ଉପଯୋଗୀ। ତାଙ୍କ ଫାର୍ମରେ ସ୍ଥାନୀୟ ଅଞ୍ଚଳରେ ଚାରି ଜଣ ଯୁବକଙ୍କୁ ନିଯୁକ୍ତି ଦେବା ସହିତ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସୁନା ଦରରେ ଲାଗିଲା ବ୍ରେକ୍, 2 ଦିନ ହେବ ଖସୁଛି ଦର। ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର। ବେଶ କିଛି ଦିନ ଧରି ଦର ବଢିବା ପରେ ଏବେ ଏଥିରେ ଲାଗିଛି ବ୍ରେକ୍। 2 ଦିନରେ ପ୍ରାୟ 3000 ଟଙ୍କା କମିଛି ସୁନା ଦର। ଆଗକୁ ଦର ଆହୁରି କମିବା ନେଇ ଆଶା କରାଯାଉଛି। ବର୍ତ୍ତମାନ 24 କ୍ୟାରେଟ ସୁନା ମୂଲ୍ୟ 90,660 ଟଙ୍କା, 22 କ୍ୟାରେଟ ସୁନାର ମୂଲ୍ୟ 83,100 ଟଙ୍କା। ଆମେରିକୀୟ ଆକଳନ ଅନୁସାରେ ସୁନା ଦର 75,000 ଟଙ୍କା ପର୍ଯ୍ୟନ୍ତ ଖସିବ। ଓଡ଼ିଶା ବଜାରରେ ରାଜ କରୁଛି ପଡ଼ୋଶୀ ରାଜ୍ୟର ନଡ଼ିଆ, ବିକ୍ରି ହେଉଛି କେରଳ ନଡ଼ିଆ। ନଡ଼ିଆ ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ବାଡ଼ିରେ ନଡ଼ିଆ ଗଛ ଦେଖିବାକୁ ମିଳୁଛି। ନଡ଼ିଆ ଗଛ ଥରେ ଲଗାଇ ବର୍ଷ ବର୍ଷ ଧରି ଏହା ଲୋକଙ୍କ ରୋଜଗାର ଦେଇଥାଏ। ତେଣୁ ଚାଷୀମାନେ ଏହି ଗଛକୁ ନିଜ ପୁଅ ପରି ଯତ୍ନ ନେଇଥାନ୍ତି। କିନ୍ତୁ ଏବେ ଏହାର ଅମଳ କମିଯିବାରୁ ଦେଶୀ ନଡ଼ିଆର ସ୍ଥାନ ନେଲାଣି ବାହାର ରାଜ୍ୟର ନଡ଼ିଆ। ନଡ଼ିଆ ବ୍ୟବସାୟୀଙ୍କ ସହିତ କତା ଶିଳ୍ପ ମଧ୍ୟ ହାତାବାନ୍ଧି ବସିଲେଣି। କୋରି ନେଉଛନ୍ତି ପଥର ଖାଦାନ, ଖଣି ବିଭାଗ ସାଜିଛି ନିଦା ବିଷ୍ଣୁ। ରାୟଗଡ଼ା ଜିଲ୍ଲା ପାଲଟିଛି ପଥର ମାଫିଆଙ୍କ ଚଞ୍ଚା ଭୂଇଁ। ସରକାରୀ ବାବୁଙ୍କ ହାତ କରି ମାଫିଆମାନେ କୋଟି କୋଟି ଟଙ୍କାର ପଥର ଲୁଟି ନେଉଛନ୍ତି। ନିଲାମ ଅବଧି ସରିବା ପରେ ମଧ୍ୟ ବହୁ ଖାଦାନରୁ ବେଧଡ଼କ ଭାବେ ପଥର ଚାଲାଣ କରାଯାଉଛି। ଏଥିରେ ଖଣି ବିଭାଗ ବ୍ରେକ୍ ଦେଇପାରୁନାହିଁ। ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।